ତାପରେ ଏଟା ହେଉଛି ପୂଜା ପକେଟ୍।
ପୂଜା ପକେଟ୍।
ଏଟା ହେଉଛି ପୂଜା ପକେଟ୍। ଦେଖିନିଅନ୍ତୁ, ଏଠି ସବୁ ଜିନିଷ ଅଛି। ଆଉ କଞ୍ଚା ହଳଦୀ, ସାଲୁକା, ସାପଟ ଧୂପ, ଗନ୍ଧା ମେଥି, ତାପରେ ଗୋକୁଳ ଧୂପ, ଗୋଟା ଗୁଆ, କର୍ପୂର, ଧଳା ଧୂପ, ସିନ୍ଦୁର, ଧୂଣା, ଧୂପ ସବୁ ଅଛି। ସାଲୁକନା, ଏଟା ପୂଜା ପ୍ୟାକେଟ୍। ତାପରେ ରହିଲା ଏଟା ପିଠାଟା, ତାପରେ ଏଟା ରହିଲା କଦଳୀ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ସୋ ଆମେ ବି ଭଲରେ ଅଛୁ। ସୋ ବର୍ତ୍ତମାନ ଆମେ ବାହାରି ଯାଇଛୁ, ଆମେ ବାହାରିଛୁ ଆଉ ଯିବା ବୋଲିକି ହାଟ, ଟିକେ ହାଟ କରିବା ପାଇଁ, ଆଉ ୟୁଟ୍ୟୁବ୍ ପଇସାରେ ହାଟ କରିବା ପାଇଁ ଯାଉଛୁ। ସୋ ରୀତି ବି ଶୋଇ ପଡ଼ିଥିଲା, ତାକୁ ଉଠେଇକି ତାକୁ ଦେଖିନିଅନ୍ତୁ, ଡ୍ରେସ୍ ଫ୍ରେସ୍ ପିନ୍ଧିକି ଟିକେ ବର୍ତ୍ତମାନ ବାହାରିଛୁ। ଆଉ ମାନେ ମୁଁ ଯିବି ବୋଲିକି ଭାବିଥିଲି, ସେମାନେ ବି ବାହାରିଲେ ଟିକେ, ଏମାନେ ବି ଯିବେ, ତାଙ୍କର କିଛି କିଛି ଜିନିଷ ଆଣିବାର ଅଛି। ସୋ ସେଠିକି ଯାଇକି ଗଲେ ଯାଇକି ଜଣାପଡ଼ିବ କିଛି କିଛି ଜିନିଷ ଆଣିବେ। ବର୍ତ୍ତମାନ ଅଛି ସ୍କୁଟି ପାଖରେ, ଦେଖିନିଅନ୍ତୁ, ସ୍କୁଟିଟା ବର୍ତ୍ତମାନ କାଢ଼ବା। ହେଲା ଷ୍ଟାଇଲ୍ ପାଇଁ ଚଷମା। ସୋ ଚାଲ ବର୍ତ୍ତମାନ ବାହାରି ଯିବା, ଆଉ ବାହାରି ଯାଇକି ଦେଖିବା ଆମର ବ୍ଲଗ୍ରେ କିସ କିସ ଜିନିଷ ନେବା। ଆଉ ବାଙ୍ଗରି ବସି ଯିବା ବର୍ତ୍ତମାନ ଆମର ହେଲା। ସୋ ଆଜି ହାଟଟା ବି ଅଛି।
ସେଇଟା ହିଁ ବଜାର।
ବାଇରେ ବସି ତାପରେ ବଜାର, ମେନ୍ ବଜାର। ସୋ ହାଟ ବି ଅଛି ଆଜି ସେଇଠି। ସୋ ଦେଖାଯାଉ କିସ କିସ ଜିନିଷ ଆଣବା, ସବୁ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବା। ଆଉ ଆଜି ଗୋଟେ ମାର୍କେଟରେ ବ୍ଲଗ୍ଟା କରିବା, ମାନେ ପବ୍ଲିକ୍ ପ୍ଲେସ୍ରେ ବ୍ଲଗ୍ଟା କରିବା ବୋଲିକି ଭାବୁଛେ। ସୋ କିସ ହେଉଛି ଦେଖାଯାଉ, ରିଆକ୍ସନ୍ଟା କେ ଟାଇପ୍ର ହେବ ଲୋକମାନଙ୍କର। ଆଉ ଖାସ କରି ମୋର ଦେଖିପାରୁଛି, ମାନେ ଦେଖାଯାଉ ମୁଁ କରିପାରିବି କି ନ ପାରିବି। ଆଉ
ତମେ ତ ପାରିବନି।
ପବ୍ଲିକ୍ ପ୍ଲେସ୍ରେ ମାନେ ଏତେ ଭଲସେ କରେନି ନା, ଆଉ ମାନେ ଏମିତି ବେଶୀ ଲୋକ ଥିଲେ, ଗଳିଆ ଲୋକ ଥିଲେ ମୁଁ କରିପାରେନି। ଆଉ ସୋ ହେଲେ ବି ଦେଖାଯାଉ କିସ ହେଉଛି, କରିପାରିବା କି କରିପାରନି, ଏ ତ ଗଲେ କରିପାରନି। ସୋ ଦେଖାଯାଉ, କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ଆପଣମାନେ କିସ କହୁଛନ୍ତି କମେଣ୍ଟ କରନ୍ତୁ, ହେଲା, କରିପାରିବି କି ନା ପବ୍ଲିକ୍ ପ୍ଲେସ୍ରେ। ସୋ ସେପଟେ ଯାଇକି ଗଲେ ଯାଇକି ଜଣାପଡ଼ିବ। ସୋ ଚାଲ ବର୍ତ୍ତମାନ ଆମର ସ୍କୁଟିଟା ବର୍ତ୍ତମାନ କାଢ଼ି ନେବା। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାନେ ଚାଲିଛି ବଚାଣିଆ, ଆଉ ପୂଜା ପାଇଁ ଆମର ସାମଗ୍ରୀ ସବୁ ବଚାଣିଆ ହେଉଛି। ଏଠି ଦେଖିନିଅନ୍ତୁ, ସାଲୁକନା ଆମର ଦେଲେ, ଟୋକରିରେ ଅଛି ଆମର ସବୁ। ବର୍ତ୍ତମାନ ଫୁଲ ଗୁଡ଼ାକ ଆମର ଫୁଲ କି ଫୁଲ ନାହିଁ?
ଫୁଲ କେତେ କରିକି?
20 ଟଙ୍କା, 50 ଗ୍ରାମ 10 ଟଙ୍କା ନେଇଯିବ।
ଫୁଲ କାଲିକୁ ତ ଜାଉଁଳି ଯିବ ଏଗୁଡ଼ା।
ଜାଣିଯିବ।
ଏଠି ଆମର ନଡ଼ିଆ କିଣିକି ରଖାହେଇଛି।
ଲୋକ ଜାଣିବେ, ହଁ, ସେ ବାନ୍ଧେ ସେଇଟା ସେଇ ଗଳାର ଜାଣିଛି ମୂର୍ଖ।
ଦ୍ୱିତୀୟ ବାବା ଆମର କଦଳୀ ଖାଇବାକୁ କହୁଛି। କେତେ ସାରା ଲୋକ ଦେଖନ୍ତୁ, ହାଟ ବସିଛି କେ ଟାଇପ୍ର, ଚାରିଆଡ଼େ ପୁରା ଲୋକ।
ଆହୁରି ଗୋଟେ ମିଳୁଛି।
ଦୋକାନୀ ଛଡ଼େଇକି ଦଉଛନ୍ତି ରୀତି ବାବା ଖାଇବ ବୋଲିକି। ରୀତି ବାବା କେତେ ଖୁସି। ମିଠା ବାପା, ମିଠା ମିଠା ଏଇ। ସୋ ବର୍ତ୍ତମାନ ଆମର ଜିନିଷ ହେଇଗଲା କଦଳୀ, ସାଲୁକନା, ଆଉ ଏଠି ଗୋଟେ ଅଛି ପୂଜା ପ୍ୟାକେଟଟା ଅଛି, ସେଇଠି ପୂଜା ପ୍ୟାକେଟରେ ଅଛି। ସାଲୁକନା, ଏଇଟା ପୂଜା ପ୍ୟାକେଟ, ତାପରେ ରହିଲା ଏଟା ପିଠାଟା, ତାପରେ ଏଟା ରହିଲା କଦଳୀ। ସବୁ ବାସ୍ ଜିନିଷ ହେଇଗଲା। ନଡ଼ିଆ ତ ଏଠି ଅଛି, ନଡ଼ିଆ ନେଇ ଦେଇଛି। କେତେ ଟଙ୍କା? 80 ଟଙ୍କା। ପଇସା କେତେ ଆଣିଛି ଦେଖିନାହାନ୍ତି, ଲୁଚେଇଦେଲା, ଦେଖିଲାନି ମାଗ ବୋଲିକି। ତ ବର୍ତ୍ତମାନ ଆମର ଜିନିଷ ଏଠି କିଣା ସରିଗଲା। ଆଉ କି ନେବୁ? ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ପହଞ୍ଚିଗଲୁ। ଘରକୁ ପହଞ୍ଚିକିନା ସବୁ ମାନେ ସ୍ୱେଟର ଫୁଟର ସବୁ ପିନ୍ଧି ନେଲୁ, କାରଣ ଥଣ୍ଡାରେ ପୁରା ଥରି ଥରିକି ଆସିଲୁ ନା, ଆଉ କେହି କିଛି ପିନ୍ଧିକି ଯାଇନଥିଲୁ, ମାନେ ସ୍ୱେଟର ଫୁଟର କେହି କିଛି ପିନ୍ଧି ନଥିଲୁ, ଖାଲି ସାର୍ଟ ଫାର୍ଟ ଯାହା ପିନ୍ଧିଥିଲୁ। ଆଉ ଦ୍ୱିତୀୟ ଭାବେ ଆମର ବର୍ତ୍ତମାନ ଆସିକି କ୍ଷୀର ପିଉଛି। ଆଉ ସବୁ ଫ୍ରେଣ୍ଡସ୍ ଆସିକି ମାନେ ଚା ମିଳିଛି ଖାଇବା ପାଇଁ, ସରି ପିଇବା ପାଇଁ, ଆଉ ଥଣ୍ଡାରେ ଚା ମିଳିଛି ପିଇବା ପାଇଁ। ସୋ କାଫି ଖୁସି ଲାଗୁଛି ହେଲା। ବର୍ତ୍ତମାନ ଆସିକି ଚୁଲି ପାଖରେ ଏପଟେ ଅଛନ୍ତି ମାନେ ଦେଖିନିଅନ୍ତୁ। ଆଉ ହାଟରୁ ମାନେ ଥରି ଥରିକି କିସ କିସ ଆଣିଲ?
ସୋ ବ୍ୟାଗରେ ସେଗୁଡ଼ାକ ରଖିଦେଇଛନ୍ ହେଲା। କାଲି ଅଛି ସ୍ପେଶାଲ, ଆଉ ଘରେ ପୂଜା ଅଛି, ତେଣୁ କରିକି ସେଗୁଡ଼ା ୟୁଟ୍ୟୁବ ପଇସାରେ ଆଣିଛନ୍। କାଲି ଖୁସିରେ ପଇସା ଦେବେ ଚାରିଜଣ। ଆଉ ମାନେ ରାସ୍ତାରେ ଆସୁ ଆସୁ ବି ଭିଡ଼ିଓ ବହୁତ ଭିଡ଼ିଓ ତ ମାନେ ଆମର ଅଲଗା ଥଣ୍ଡାରେ ପୁରା ଥରି ଥରିକି ଆସିଲେ, ତେଣୁ କରିକି ଆଉ ଭିଡ଼ିଓ ଫିଡ଼ିଓ କିଛି ସୁଟ୍ କରିପାରିଲେନି।
ଥଣ୍ଡାରେ ଥରି ଥରି।
ଆଉ ସେମିତି ହିଁ ପଳେଇ ଆସିଲା ଥରି ଥରିକି। ଆଉ ମାନେ ଜିନିଷ ଫିନିଷ ସେମିତି ନେଇକି ଆସିଛୁ। ସୋ ଆପଣମାନଙ୍କୁ ତ ଦେଖେଇଦେଲି ସେଠି ଯାହା କିଣା ହେଉଥିଲା, ଆଉ ବାକି ସେମିତି କିଛି କିଣା ହେଇନି। ଖାଲି ମୁଁ ମୋର ଦୋକାନ ଜିନିଷ ପାଇଁ କିଛି ଜିନିଷ ଆଣିଛି ଆଉ ବାସ୍, ଆଉ କିଛି କିଣା ହେଇନି। ସୋ ଦେଖାଯାଉ ଆଉ ଗୋଟେ ଯିବା ନେଇକି।
ହଁ।
ସୋ ବର୍ତ୍ତମାନ ସେପଟେ ବାବା ବାପା
ଇଆଡ଼େ ଦେ, ଇଆଡ଼େ ଦେ।
ତ ଦେଖିନିଅନ୍ତୁ ହନୁମାଗଡ଼କୁ, ଆଉ ଟୋପି ପିନ୍ଧିଛି କି ଟାଇପ୍ର। ଟାଟା ଟାଟା କରିଦେନା।
ହାଇ କରିଦେନେ, ଠିଆ କର।
ସୋ ବର୍ତ୍ତମାନ ଛିଡ଼ା ହେଇକି
ସେ ତୁ କି ଖାଇଲୁ ବାପା?
ପାପା କିଛି ବାପା, କିଛି ବାପା ଦେ ଦେ ଦେ, ସିଧା ସିଧା।
ଖାଇଲା। ଆଉ ଦାଦୁ କି କିଣିଦେଲେ ଦାଦୁ?
ଦାଦୁ କିଛି କିଣିଦେଲେ।
ଦାଦୁ।
ଦାଦୁ ଚପା ଚପା କିଣି ଦେଇଥିଲେ। ଚପା ଖାଇଲ ନା? ହଁ। ଆଲୁଟା
ଦାଦୁ।
ଦାଦୁଟା।
ଦାଦୁଟା
ହାତ ସେଙ୍କ ତ କର। ଏ ଟାଇପ୍ର ହାତ ସେଙ୍କୁଛି ଦେଖିନା, ମତେ ସେଙ୍କି ଦଉଛି ଯେ ନିଜକୁ ଥଣ୍ଡାରେ। ଚୁମୁ ଗୋଟେ ଦିଅ ନା। ହଁ ବାବୁଟା, ହଁ ଚୁମୁ ଗୋଟେ ଦିଅ ନା, ଦିଅ ଦିଅ, ଚୁମୁ ଗୋଟେ ଦିଅ।
ପୂଜା ସାମାନ କି କି ଆଣିତେ ଦେଖେଇବେ।
ସୋ କେ ଟାଇପ୍ର ଗେହ୍ଲା ଦେଖି ନିଅନ୍ତୁ, ଏ ପୁରା ଗେହ୍ଲା। ବାପା ତମେ ଗେହ୍ଲା ନାଇଁ? ଗେହ୍ଲା ଯିବ ତମେ?
କାକୁ।
କାଇଁ କାକୁ?
କୋବିଟା ମୋଟା।
କିସଟା?
କୋବିଟା।
କିସଟା?
କୋବି ମୋଟା।
କିଟା ତାର କହୁଛି, କିଛି ବୁଝା ପଡୁନି ତାର କଥା। ଆଉ ଆମର ଚା ବଡ଼ା ବୋତଲ ଚାଲିଛି, ଧୂଆଁ ପ୍ରବଳ ହଉଛି ନା। ଚୁଲି ପାଖରେ ବସିছে ଦେଖି ନିଅନ୍ତୁ, ଚୁଲି ପାଖରେ ପୁରା ସେକି ହଉଛି। ବର୍ତ୍ତମାନ ଆସିଗଲା ଚା, କ୍ଷୀର ଚା, ସ୍ପେଶାଲ କ୍ଷୀର ଚା ଆଉ ଗାଈ କ୍ଷୀର ଚା। ଧୂଆଁ ପ୍ରବଳ ହଉଛି, ୟାକୁ ଓହ୍ଲା ଦେ। ଧୂଆଁଟା। ଚାଟା ହଁ ଥାଉ। ବର୍ତ୍ତମାନ ଚାଲନ୍ତୁ ଚାଟା ପିଇ ନେବା ଆଗରେ। ଆଉ ଥଣ୍ଡା ଆ ମାଲୋ କାମୁଡୁଛି।
ରାଗି।
କି ଟାଇପ୍ର ଛୁଆ କେଜାଣି ଏଟା, ଗୋଡ଼ରେ ମୁଣ୍ଡରେ ଯେଠି ପାରୁଛି ସେଇଠି କାମୁଡ଼ି ଦଉଛି, ପାଗଳ ଛୁଆ। ଏଇ ଦେଖି ନିଅନ୍ତୁ, କେଠି ଚଢି ଦେଇଛି ଦେଖି ନିଅନ୍ତୁ ତାର ମାର ଇଏ ଉପରେ। ଆଇ ଦେଖନ୍ତୁ।
ପଡିଯିବୁ। କେ ବୋଲି ଡରେ, କେ ବୋଲି, କେ ବୋଲି।
ଆଉ ଚାଟା ବାଡ଼ି ବାଡ଼ ନେଇ ଯା ଦିଦିକି ନେଇ ଦେ ଟିକେ। ତ ବର୍ତ୍ତମାନ ଆମର ଚା ପିଆ ଚାଲିଛି। ସୋ ଚାଲନ୍ତୁ ଚାଟା ଆଗ ପିଇନିଆ, ଆଉ ତାପରେ କିଛି କିଛି ଜିନିଷ ଆଣିଛି ସବୁ ଆପଣଙ୍କୁ ଦେଖେଇଦେବା ହେଲା। ସୋ ଚାଲନ୍ତୁ ଆଉ ଚାଟା ପିଇନେବା। ସୋ ଫାଇନାଲି ଫ୍ରେଣ୍ଡସ୍, ଆଉ ସେଠି ହାଟରେ ତ ମୁଁ ସବୁ ଜିନିଷ ମାନେ ଖୋଲିକି ଦେଖି ପାରିଲିନି, ଆମର ପିଙ୍କି ବି ଦେଖିପାରିଲିନି। ସୋ ତେଣୁ କରିକି ବର୍ତ୍ତମାନ ଆମର ଦେଖେଇ ଦିଆଯାଉଛି କିସ କିସ ଜିନିଷ ଆଣିଛେ ହେଲା। ସୋ ଏଇଠି ହେଉଛି ଦେଖିନିଅନ୍ତୁ, ଏଇଟା ହେଉଛି ଆମର ବାବୁର ମାନେ ମେଡ଼ିସିନଟା, ତାର କୁର୍ମି ଅଛି। ସୋ ତେଣୁ କରିକି ଏଇ ମେଡ଼ିସିନଟା ଆଣିଛେ। ସୋ ଏଇଟା ତାକୁ ମାନେ ଖୁଆଇବା ପାଇଁ ପଡ଼ିବ। ଆଉ ଏଇଠି ଆମର ପିଙ୍କି କିସ କିସ ଜିନିଷ ଆଣିଛି ଦେଖିନିଅନ୍ତୁ, ତାର କିଛି କିଛି ପୂଜା କରିବ ସେଥିପାଇଁ।
ସେଉ।
ଏଠି ଅଛି ଆପଲ୍, ଆପଲ୍ ଆଣିଛି। ତ ସେଗୁଡ଼ା ବର୍ତ୍ତମାନ ସାଇଡ଼୍ କରିକି ରଖିଦେ ଗୋଟେ ଜାଗାରେ। ତ ତାପରେ କିସ ଆଣିଛି?
ତାପରେ ହେଉଛି ମିଠା ଉଖୁଡ଼ା।
ଉଖୁଡ଼ା ମିଠାଇ ଗୁଡ଼ା ଦେଖା, ଦେଖିନିଅନ୍ତୁ ଉଖୁଡ଼ା ମିଠାଇ ତିନିଟା ଆଣିଛି। ତିନିଟାକୁ କେତେ?
ତିନିଟାକୁ 10 ଟଙ୍କା।
ତିନିଟାକୁ 10 ଟଙ୍କା ଗୋଟେ ମିଠାଇ। ସୋ କଦଳୀ ଆଣିଛି ଏଇଠି।
କଦଳୀ 20 ଟଙ୍କା।
କଦଳୀ ଆଣିଛି।
କଦଳୀ
ସାଲୁକନା। ତାପରେ ଏଟା ହେଉଛି ପୂଜା ପକେଟ।
ପୂଜା ପକେଟ।
ଏଟା ହେଉଛି ପୂଜା ପକେଟ, ଦେଖିନିଅନ୍ତୁ ଏଠି ସବୁ ଜିନିଷ ଅଛି। ଆଉ କଞ୍ଚା ହଳଦୀ, ସାଲୁକା, ସାପଟ ଧୂପ, ଗନ୍ଦା ମେଥି, ତାପରେ ଗୋକୁଳ ଧୂପ, ଗୋଟା ଗୁଆ, କର୍ପୂର, ଧଳା ଧୂପ, ସିନ୍ଦୁର, ଧୂଣା, ଧୂପ ସବୁ ଅଛି। ସବୁ ମୁଁ ଏଗୁଡ଼ା ମନରୁ କହୁନି, ଏଠି ଲେଖା ହେଇଛି ଦେଖିନିଅନ୍ତୁ। ତ ସେଗୁଡ଼ା ମୁଁ ପଢ଼ି ପଢ଼ିକି କହୁଥିଲି, ଏଗୁଡ଼ା ମାନେ ଏଇ ଜିନିଷ ଗୁଡ଼ା ଅଛି ବୋଲିକି ଏଇ ଭିତରେ। ତ ସେଗୁଡ଼ା ଜିନିଷ ଗୁଡ଼ା ଅଛି।
ଠାକୁରଙ୍କ ପିଠା।
ଏଟା ହେଉଛି ଠାକୁରଙ୍କର ପିଠା।
ମାଙ୍କର ପିଠା।
ସୋ ଦେଖିନିଅନ୍ତୁ କେ ଟାଇପ୍ର ପିଠାଟା ଦେଖାଯାଉଛି। ସୋ ପିଠାଟା ହବ, ମାନେ ପିଠାଟା ଏଟା ପିଠା ଲାଗିବ ମାନେ ପୂଜାରେ।
ପୂଜାରେ।
ସେଗୁଡ଼ା ବି ରଖିଦେ। ତାପରେ ଏ ରହିଲା ଆମର ସାଲୁକନା, ସେଗୁଡ଼ା ବି ରଖିଦେ। ଆଉ ବ୍ୟାଗରେ ଆଉ କିଛି ଅଛି?
ଆଉ ନଡ଼ିଆ ଦିଟା।
ଏଠି ଅଛି ନଡ଼ିଆ ଦୁଇଟା। ତ ଦେଖିନିଅନ୍ତୁ ଏତିକି ସବୁ ଜିନିଷ ଆଣିଛି। ଆଉ ଏସବୁ ଜିନିଷ ଆମର ପୂଜାରେ ଲଗେଇବ ଯେ ଆସନ୍ତାକାଲି ହେଉଛି ଆମ ପୂଜା।
ତ ତେଣୁ କରିକି ପୂଜାରେ ଏଗୁଡ଼ା ଲଗେଇବ। ଏଇଠି ତଳେ ଅଛି ସବୁ ଜିନିଷ ଗୁଡ଼ା, ଦେଖି ନିଅନ୍ତୁ। ଏଇସବୁ ଜିନିଷ ଗୁଡ଼ାକ ଆଣିଛି ଆଉ ବାସ୍, ବେଶୀ କିଛି ଆଉ ଆଣିନି ଫ୍ରେଣ୍ଡସ୍। ଆଉ ଅଲଗା ସବୁ ଖିଆପିଆ ଜିନିଷ ଗୁଡ଼ା ଆଣିଥିଲେ, ସେଉ ଆପଲ୍ ଫାପୁଲ୍ ସେଗୁଡ଼ା ଆଣିଥିଲେ ଆମର ଦେବା ପାଇଁ। ଆଉ ବେଶୀ ବିଶେଷ ଭାବରେ ସେମିତି କିଛି ଆଣିନି। ଆଉ ଦୋକାନ ପାଇଁ ମୁଁ ଜିନିଷ ଆଣିଥିଲି, ଆଳୁ, ପିଆଜ ଫିଆଜ ଏସବୁ ଜିନିଷ ଆଣିଛି, ସେଗୁଡ଼ା ତ ମୁଁ ଦେଖେଇନି। ଆଉ ସେଗୁଡ଼ା ମୁଁ ଡେଲି ଆଣତେ ଯାଏ, ଆଉ କିସ ଦେଖେଇବି ସେଗୁଡ଼ା ବ୍ଲଗ୍ରେ କୁହ? ତ ଏଇସବୁ ଜିନିଷ ପିଙ୍କି ଆଣିଛି ଆମର।
ଆଉ ଗୋଟେ ଜିନିଷ ଅଛି।
କିସଟା? ଏଇଟା ହେଉଛି ଉକୁଣି ମରା। ତାର ଉକୁଣି ଅଛି ପୁରା ଚୁଟିରେ ସହି ସହି ହେଇଛି, ପୁରା ବହୁତ ହେଇଛି। ତେଣୁ କରିକି ଉକୁଣି ମରା ମାନେ ମେଡ଼ିସିନ ଗୋଟେ ନେଇ ଆସିଛି କାଠରୁ ଯାଇକି, ଆଉ ସେଗୁଡ଼ାରେ ଉକୁଣି ମାରିବ ସିଏ। ଆଉ ତ ଏଗୁଡ଼ା ଫୁଲ ଦେଖିନିଅନ୍ତୁ, ଫୁଲ ଯେତିକି ଭାବରେ ଫୁଲ ଏଗୁଡ଼ା ପୂଜା ପାଇଁ ରଖିଛି।
ପୂଜା।
ଆଉ ଗୋଟା ଦେ, ମୁଁ ଗୋଟେ ଖାଇବି।
ପୂଜା ପାଇଁ ତ ଅଧେ ଖାଇବା ପାଇଁ, ପୂଜା ପାଇଁ।
ସେଗୁଡ଼ା ପୂଜା ପାଇଁ ସବୁ ରଖିନେଲା।
ଆଉ ଏଇଟା ଗୋଟେ ନଡ଼ିଆ ଘର ପାଇଁ, ଏଗୁଡ଼ା ସବୁ ପୂଜା।
ତ ଆଉ ପୂଜା ପାଇଁ। ସୋ ଏଇସବୁ ଜିନିଷ ଆମର ପିଙ୍କି ଆଣିଛି ଆଜି। ତ ଚାଲନ୍ତୁ ବର୍ତ୍ତମାନ ଆମ ଦୋକାନ ପଟେ। ଦୋକାନ ପଟେ ବି ଜେଜେମା ଅଛି, ସେ ତାର ବଣା ହେଇଯାଉଛି, ମାନେ ତଡ଼ାରେ ରହିବନି ବୋଲି କି ମୋତେ ହିଁ ଯିବା ପାଇଁ ପଡ଼ିବ ଦୋକାନ। ତ ଚାଲନ୍ତୁ ଦୋକାନ ପଟେ ବର୍ତ୍ତମାନ ଯିବା। ଆଉ ପିଙ୍କି ଆମର ରୋଷେଇ କରୁଛି ବର୍ତ୍ତମାନ ତରକାରୀ। ତରକାରୀ ହେଲେ ବର୍ତ୍ତମାନ ଆମର ଖିଆଯିବ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଦୋକାନ ପଟେ। ସୋ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଆମର ଖିଆପିଆ ବର୍ତ୍ତମାନ ସରିଗଲା, ଆଉ ବର୍ତ୍ତମାନ ଶୋଇବା ପାଇଁ ଆସିଛେ। ଆଉ ଖିଆପିଆଟା ତ ଦେଖଉନି, ଡେଲି ଆପଣ ବି ଦେଖିବା ପାଇଁ ବୋର୍ ହେଇଯାଉଛନ୍ତି, ତେଣୁ କରିକି ଆଉ ଖିଆପିଆ ବି ଦେଖଉନି କିସ କିସ ଆଇଟମ୍ ହେଇଛି। ସୋ ଆଜିକା ଆଇଟମ୍ ହେଇଥିଲା ଆଳୁ, ଫୁଲକୋବି, ବାଇଗଣ, ବିଲାତି ଝୋଳ ହେଇଥିଲା, ଘାଣ୍ଟ ଟାଇପ୍ର ହେଇକି ଝୋଳ। ସୋ ସେଗୁଡ଼ା ମୁଁ ଖାଇକି ବର୍ତ୍ତମାନ ଆସିକି ଶୋଇପଡ଼ିଛି। ଆଉ ପିଙ୍କି ମାନେ ବି ଆମର ସେପଟେ ଆସିକି ଶୋଇପଡ଼ିଛନ୍ତି, ଦେଖିନିଅନ୍ତୁ। ଆଉ ତାଙ୍କର ମଶାରୀ ଘେରା, ଆଉ କାରଣ ରୀତି ବାବାକୁ ମଶା ଫସା କାମୁଡ଼ି ଦିଏ ନା, ତେଣୁ କରିକି ଆଉ ସେମାନେ ମଶାରୀ ଭିତରେ ଶୋଇପଡ଼ନ୍। ଆଉ ମୁଁ ମୋର ବାହାରେ ଏଇଠି ଘରରେ ଶୋଇପଡ଼ିଛି। ଆଉ ସୁଟ୍ ଫୁଟ୍ ବି ଆଜି ପିନ୍ଧିଛି, କାରଣ ଫ୍ରେଣ୍ଡସ୍ ଥଣ୍ଡା ବହୁତ ଲାଗେ ନା ଗୋଡ଼ ଗୁଡ଼ାକ, ତେଣୁ କରିକି ଆଉ ମାନେ ସୁଟ୍ ପିନ୍ଧିଛି। ଆଉ କିସ କରିବା? ସୋ କାଲି ଆମର ପୂଜା ହେବ। ସୋ କିସ କିସ ପୂଜା ହେବ, ପୂଜାରେ କ'ଣ କ'ଣ ସବୁ କରିବା ପାଇଁ ସୋ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇଦେବି। ସୋ ଆଜିକା ତ ସବୁ ମାନେ ଆମର ସପିଂ ପାଇଁ ଯାଇଥିଲୁ। ସୋ ସପିଂ କରିକି ଆସିଲୁ, କିସ କିସ ଜିନିଷ ଆଣିଲା ତ ସବୁ ଦେଖେଇଦେଲି ମୁଁ ଆପଣମାନଙ୍କୁ। ସୋ ଆମର ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବା ଆମର ପୂଜା କେ ଟାଇପ୍ର କରାହେବ। ସୋ ମାନେ ପୂଜା କେ ଟାଇପ୍ର ପିଙ୍କି କରିବ। ସୋ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ଆଜିକା ବ୍ଲଗ୍ଟାକୁ ବାସ୍ ଏଇଠି ଏଣ୍ଡ କରିଦେବା। ସୋ ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ସେ friends, love you all, Jay Jagannath, bye bye, take care.